ନମସ୍କାର, ସପନ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ତବଲାର ଉତ୍ପତ୍ତି ଏବଂ ତବଲାର ଅଙ୍ଗ ବିଷୟରେ କିଛି କହିବି, ତବଲାର ଅଙ୍ଗ ଚିହ୍ନେଇବି, କାହିଁକି ନା ଏଟା learning school, music learning school ନାଁ ଦିଆହେଇଛି। ପ୍ରତ୍ୟେକ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଉପରେ ଚ୍ୟାନେଲରେ ବୁଝେଇବି। ଏଥର କହିବି ତବଲାର ଉତ୍ପତ୍ତି ଉପରେ କିଛି କଥା, ଯେ ସଙ୍ଗୀତରେ ତବଲାର ସ୍ଥାନ ବହୁତ ମହତ୍ୱପୂର୍ଣ୍ଣ। ତବଲାଟିଏ ନହେଲେ ରାଗ ସଙ୍ଗୀତ ଗାଇବା ସମ୍ଭବ ନୁହଁ। ଆଜି କହିବି ତବଲା ଆସିଲା କୋଉଠୁ। ସଙ୍ଗୀତ ସହିତ ଯେତେ ବାଦ୍ୟଯନ୍ତ୍ର ଜଡ଼ିତ ଅଛନ୍ତି ସେସବୁର ଉଦ୍ଭାବନ ଆବିଷ୍କାର କେବେ ହେଇଛି ଏପର୍ଯ୍ୟନ୍ତ ସଠିକ କେହି କହିପାରୁନାହାନ୍ତି। ତଥାପି କିଛିଟା ଅନୁମାନରେ କୁହାଯାଏ। ମୁଁ କହୁଛି ଆଜି ତବଲା ଗୋଟେ ପ୍ରାଚୀନ ବାଦ୍ୟଯନ୍ତ୍ର। ଏହାର ଉତ୍ପତ୍ତି ଉପରେ ଅନେକ ମତ ମିଳେ। ଆଲାଉଦ୍ଦିନ ଖିଲିଜଙ୍କ ସମୟରେ ଅମୀର ଖୁସରୋ ଥିଲେ। ସେ ଅମୀର ଖୁସରୋ ଯେ କି ଜଣେ ମହାନ ସଙ୍ଗୀତଜ୍ଞ ଥିଲେ, କହନ୍ତି ଯେ ଏକ ପଖାୱାଜକୁ ମଝିରୁ ଭାଙ୍ଗିକି ଏଣୁ ତବଲାର ସୃଷ୍ଟି କରିଥିଲେ। ଛୋଟ ପଟଟା ହେଉଛି ତବଲା, ଯୋଉଟା ଚଉଡ଼ା ବାଲା, ଚଉଡ଼ାଟା ହେଉଛି ଡିଗି। ତେଣୁ ସେ ଡିଗି ତବଲାର ସୃଷ୍ଟି ହେଲା ବୋଲି କହନ୍ତି। ତବଲା ଯୋଉ ଶବ୍ଦ, ଏ ଶବ୍ଦଟା ଆସିଛି ଫାର୍ସି ଶବ୍ଦ ଗୋଟେ ଅଛି ତବଲ। ତବଲ ଫାର୍ସିର ଗୋଟେ, ଫାର୍ସି ଭାଷାରେ ଗୋଟେ ତବଲ ନାମକ ଶବ୍ଦ ଅଛି। ତବଲର ଅର୍ଥ ନାହିଁ, ନକାରାତ୍ମକ ଅର୍ଥରେ ୟୁଜ୍ ହୁଏ ତବଲା। ଫାର୍ସି ଭାଷାରେ ତବଲା ଯୋଉଟାକି ନା, ଆମେ ଯୋଉଟା କହୁଛେ ନ ନା ନୁହଁ, ସେଇଟା ଫାର୍ସି ଶବ୍ଦରେ ତବଲା ମାନେ ନା। କହନ୍ତି ଯେ ଏ ତବଲା ଶବ୍ଦରୁ ତବଲା ଆସିଛି। ଅନ୍ୟ ଏକ ମତରେ କୁହାଯାଏ ଯେ କୌଣସି ରାଜଦରବାରରେ ଜଣେ ମୃଦଙ୍ଗ ବାଦକ ଥିଲେ। ସେ ରାଜଦରବାରରେ ମୃଦଙ୍ଗ ବାଦନ କରନ୍ତି। ସେଠି ଆମର ଯୋଉ କମ୍ପିଟିସନ ଯେମିତି ହଉଛି ସେମିତି ରାଜସଭାରେ ବି ହଉଥିଲା। ଥରେ ଏମିତି ରାଜସଭାରେ ମୃଦଙ୍ଗ ବାଦନର ପ୍ରତିଯୋଗିତା ଚାଲିଥାଏ। ସେଠି ସେ ଯୋଉ ମୃଦଙ୍ଗ ବାଦକ ଜଣକ ବ୍ରାହ୍ମଣ ଥିଲେ, ସିଏ ହାରିଗଲେ। ଏତେ ଦିନରୁ ବଜେଇ ବଜେଇ ଯେତେବେଳେ ହାରିଗଲେ, ତାଙ୍କ ମନରେ ଗୋଟେ ବିଷାଦ ଆସିଲା, ଗୋଟେ କଷ୍ଟ, ଗୋଟେ ଦୁଃଖ ହେଲା। ଏଣୁ ସିଏ ମୃଦଙ୍ଗ ଟିକେ ଧରି ଘରକୁ ଫେରି ଆସିଛନ୍ତି ଏବଂ ଘରେ ତାକୁ କଚାଡ଼ି ଦେଇଛନ୍ତି। କଚାଡ଼ି ଦେଲା ଫଳରେ କଣ ହେଲା ନା ସେଟା ଦିଫାଳ ହେଇଗଲା। ମୃଦଙ୍ଗ ଯୋଉଟା ପଖାୱାଜ କହୁଛେ, ସେଇ ପଖାୱାଜ ଯୋଉଟା କହୁଛେ, ପଖାୱାଜ ହଉ ମୃଦଙ୍ଗ ହଉ, ଏମିତି ଗୋଟେ ଯନ୍ତ୍ର ବାଦ୍ୟଯନ୍ତ୍ର ଥିଲା, ସେ ଭାଙ୍ଗିଦେଲେ, ମାନେ ଦିଫାଳ ହେଇଗଲା। କଚାଡ଼ି ଦେଲା ପରେ ଦିଫାଳ ହେଇଗଲା। ଦିଫାଳ ହେଲା ପରେ ରାଗିକି ଥାନ୍ତି ଘରେ, କିଛି କୋଉଥିରେ କାମରେ ମନ ଲାଗୁନଥାଏ, ହାରି ଯାଇଛନ୍ତି। ଏଣୁ ତାପରେ କିଛି ସମୟ ପରେ, କିଛି ସମୟ ଅତିବାହିତ ହେଲା ପରେ ତାଙ୍କ ମନ ଥଣ୍ଡା ହେଇଯାଇଛି, ରାଗ ଶାନ୍ତ ହେଇଯାଇଛି। ସେତେବେଳେ ପୁନର୍ବାର ତାକୁ ଯୋଡ଼ିକି ସିଏ ବଜେଇବାକୁ ଚେଷ୍ଟା କରିଛନ୍ତି। ବଜେଇଲା ପରେ ଦେଖିଲେ ବାଜିଲା। ସେଇଠି କହିଲେ ତବ ଭି ବୋଲା, ମାନେ ବାଜୁନଥିଲା, ଟୁଟ ଜାନେ କେ ବାଦ ବି ବୋଲା, ତବ ଭି ବୋଲା। ଏଇ ଶବ୍ଦରୁ ଆସିଲା ତବଲା। ଦେଖନ୍ତୁ, ସେଇ ଯୋଉ କହିଲେ ତବ ଭି ବୋଲା, ମାନେ ସେଇଠୁ ଆସିଲା, ନାମକରଣ ହେଇଗଲା ତବଲା। ତବଲା ଯୋଉଟା ଛୋଟ ପଟଟା କୁହାହେଲା ତବଲା, ବଡ଼ ପଟଟା କୁହାହେଲା ଡିଗି। ହେଲେ ସେଇଠୁ ଆରମ୍ଭ ହେଲା ଡିଗି ତବଲା। ବର୍ତ୍ତମାନ ଆଜି ତାହେଲେ ଆମେ ତବଲା କୋଉ ଅଙ୍ଗଟା, ନାଁ କ'ଣ, କେମିତି ଭିଡ଼ାଯାଏ, ସୁର କେମିତି କରାଯାଏ, ଏଇ ବିଷୟରେ ଆମେ ଚର୍ଚ୍ଚା କରିବା। ଏଇ ଯୋଉ ଦେଖନ୍ତୁ, ଏଇଟା ହେଲା କହନ୍ତି ତବଲା। ଦେଖନ୍ତୁ, ଏ ସବୁ ମିଶିକି ହିଁ ତବଲା ହେଇଛି। ତବଲାର ନାଁ କେମିତି ଆସିଲା, କୋଉଠୁ ଆସିଲା, ଏସବୁ ମୁଁ କହିସାରିଛି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଅନବଦ୍ଧ ବାଦ୍ୟରେ ଯାଏ। ଅନବଦ୍ଧ ବାଦ୍ୟ କାହାକୁ କୁହାଯାଏ ଏକଥା ଆଗରୁ ମୁଁ କହିଥିଲି ଆପଣଙ୍କୁ। ଆଜି କହିଲି ଇଏ ଅନବଦ୍ଧ ବାଦ୍ୟ ଯେଉଁଗୁଡ଼ା ଚମଡ଼ାରେ ଛାଉଣି। ଦେଖନ୍ତୁ, ଏ ଚମଡ଼ାରେ ଛାଉଣି ହେଇଛି। ବର୍ତ୍ତମାନ ଆର ସବୁ ପାର୍ଟ ଆମେ ଚିହ୍ନିବା। ଦେଖନ୍ତୁ, ବର୍ତ୍ତମାନ ମଝିରେ ଯେଉଁ କଳାଟା ଦେଖୁଛନ୍ତି, ଏଇ କଳାଟା ଆପଣଙ୍କର କୁହନ୍ତି, ଆମେ କହୁଛେ କିରଣ, କିରଣ ବା ସ୍ୟାହି। ତବଲା ଯିଏ ତିଆରି କରନ୍ତି ସିଏ ସବୁ କରିସାରିଲା ପରେ କିରଣ ଦେଇ ଘଷନ୍ତି, ଘଷିଲେ ୟାର ସାଉଣ୍ଡଟା ପିଓର ହୁଏ। ମଝିରେ ଯେଉଁ ରହିଲା ଆପଣଙ୍କର ଏଇ ଜାଗାଟା, ଏଇଟା କୁହନ୍ତି ମଇଦାନ। ମଇଦାନ କାହିଁକିନା ୟା ଭିତରୁ ସ୍ୱର ବାହାର କରାଯାଏ। ସାର୍ ଯେତେବେଳେ ଶିଖାନ୍ତି ପିଲାମାନଙ୍କୁ କହନ୍ତି ଯେ କେମିତି କେମିତି ସବୁ ସ୍ୱର ବାହାରେ। ଏଇଟା ଦେଖନ୍ତୁ ଆପଣଙ୍କର ତା ସାଇଡ଼ରେ ଯେଉଁ ରହିଲା, ଏଇଟା କୁହନ୍ତି ଚାଟି, ତା ନାଁ ଏମିତି ସବୁ ବାଜେ ଏଠି ଚାଟି। ଏଇ ଯେଉଁଟା ଭିଡ଼ା ହେଇଛି ଦେଖନ୍ତୁ ଗୋଟେ ମୋଟା, ଏଇଟା କହନ୍ତି ଆପଣଙ୍କର ଗଜରା। ଗଜରା କହନ୍ତି କାହିଁକି ଯେଉଁ ୟାର ସବୁ ଫିତା ସବୁ ଥାଏ ଆଉ ସବୁ ଯେଉଁ ଦଉଡ଼ି ଥାଏ, କାହିଁକି ଏଇଟା କୁହନ୍ତି ଗଜରା। ଦେଖନ୍ତୁ ଇଏ ପୁରା ବଡ଼ି, ଏଇଟା କହନ୍ତି ଯେଉଁ ବଡ଼ି ଫିତା ଦେଖନ୍ତୁ ସବୁ ଅଛି ଚମଡ଼ାରେ, ଏସବୁ ଦେଖନ୍ତୁ ଏଗୁଡ଼ାକୁ। ଇଏ ଏଇ ଗଜରା ହିଁ ୟାଙ୍କୁ ଟାଣିକି ରଖେ, ଟାଣିକି ତଳକୁ ଏଇଟା ଭିଡ଼ାଇଥାଏ ଗଜରା। ଏଇଟା ଦେଖନ୍ତୁ ଯେଉଁ ରହିଛି କାଠ ଗୁଡ଼ା ଦିଆହେଇଛି, ଏଟା କହନ୍ତି ଗୋଟି। କାହିଁକି ନା ଆମେ ଯେତେବେଳେ ସ୍ୱର ବାନ୍ଧୁ ଏଇ ଗୋଟି ସାହାଯ୍ୟରେ ହାମର ଅଛି, ହାମରରେ ପିଟିକି ତା ଟ୍ୟୁନ୍ ବାହାର କରୁ। ଦେଖନ୍ତୁ ଧରନ୍ତୁ ଏଇଠି ଏଇଟା ମୁଁ ଟ୍ୟୁନ୍ ବାହାର କରିବି, କୌଣସି ଗୀତର ସ୍କେଲରେ ମିଶେଇବି, ଯେତେବେଳେ ଏମିତି ପିଟିବି, ଏଇଠି ଆକୁ ତଳକୁ କରି ଗୋଟିକି ତଳକୁ କରି ଗଜରାକୁ ଦେଖି ଦେଖି ସ୍ୱର ବାହାର କରାଯାଏ, ସା ଏମିତି କରିକି କରାଯାଏ। ତାହେଲେ ହେଲା ଗୋଟି। ଏଇଟା ଦେଖନ୍ତୁ ଟୋଟାଲ କାଠରେ ହେଇଥାଏ। ଡିଗି ନା ଏଇ ତବଲାର ଯେଉଁ ବଡ଼ିଟା ଦେଖୁଛନ୍ତି, ବଡ଼ି ଏଇଟା ପୁରା କାଠରେ ହେଇଥାଏ। ତାପରେ ଦେଖନ୍ତୁ ଏଇ ଯେଉଁଟା ଥୁଆ ହେଇଛି ଦେଖନ୍ତୁ, ଏଇଟା କୁହନ୍ତି ଆମେ କହୁଛେ ମୁଚଳା, ଯେ ଇଏ ହେଲା ତବଲାର। ତାପରେ ଆମର ଡିଗି ଆସିଲେ ଯେଉଁଟାକି ବାଁ ପଟେ ସେଇ ଏକା ନା ସେଇ, ଏଟା ବି କୁହାଯାଏ କିରଣ, ଏଇଟା କୁହାଯାଏ ମଇଦାନ, ଏଇଟା କୁହାଯାଏ ଚାଟି, ସେମିତି ସବୁ କୁହାଯାଏ ନାଁ ଅଛି। ଏଇଟା ବି ସେଇ ଗଜରା, ସବୁ ଏକା ସେଇ ମୁଚଳା। ମୁଚଳା କାହିଁ ରଖାଯାଏ ନା ଆପଣ ଯେତେବେଳେ ବଜେଇବେ ଏମିତି ଖାଲି ରଖିଲେ ଦେଖନ୍ତୁ ଏଇଟା ହଲିଯିବ, ଏହାର ସେ ଗଡ଼ଗଡ଼ ହେବ, ବଜେଇଲା ବେଳକୁ ଗଡ଼ଗଡ଼ ହେବ, ଯାହାଫଳରେ ମୁଚଳା ରଖିକି ଏମିତି ମୁଚଳାଟା ରଖିକି ଆର ବାଲାନ୍ସ କରାଯାଏ, ମାନେ ଇଏ ହଲିବନି କି କୁଆଡ଼େ ଯିବନି। ତାପରେ ବାଣୀ ଯେଉଁ ସବୁ ଅଛି ସେ କଥା ଆଉ ଗୋଟେ କ୍ଲାସ୍ରେ ମୁଁ ସବୁ କହିବି, ମୁଁ ଖାଲି ଦେଖେଇଦେବି, କିନ୍ତୁ ପ୍ରାକ୍ଟିସ୍ କରି ଆପଣ ବାହାର କରିବେ। ଆଜି ଶିଖିଲେ ଦେଖିଲେ। ଦେଖନ୍ତୁ ଆପଣଙ୍କର ହେଇଛି ଏଇଟା ହେଲା ହାମର କହନ୍ତି, ହାତୁଡ଼ି। କାହିଁକିନା ଆମେ ଯେତେବେଳେ ସ୍ୱର କରିବା ଦେଖିବା ଗୋଟେ ଗୀତର ସ୍କେଲ୍ ଧରନ୍ତୁ ବି ଫ୍ଲାଟ୍ ମେଜର ଅଛି, ମାନେ ତା ସାଟା ବି ଫ୍ଲାଟ୍ ନିଶ୍ଚିତ। ବି ଫ୍ଲାଟ୍ର ଯେଉଁ ସ୍ୱରଟା ଦେଇକି ଏମିତି ଗୋଟେ ସାଉଣ୍ଡ ଦେଇକି ଏଟାକୁ ଭିଡ଼ିବେ। ଦେଖନ୍ତୁ ଗଜରା ଯେତେବେଳେ କାମ ନ କଲା ମୁଁ ଗୋଟିକୁ ତଳକୁ ନେଲି, ତଳକୁ ନେଇକି ପୁଣି ଯିବ। ଯେମିତି ଆମର ଇଂଲିଶରେ ABCD ଅଛି, ଆଲଫାବେଟ୍ ସବୁ ଅଛି, ଓଡ଼ିଆରେ ଯେମିତି ସବୁ ବର୍ଣ୍ଣମାଳା ଅଛି, ଏଥିରେ ବି ବର୍ଣ୍ଣମାଳା ଅଛି। ତବଲାର ବର୍ଣ୍ଣମାଳା କ'ଣ ଏବଂ ବାମ ହାତର ଯେଉଁଟା ଡିଗି କହୁଛେ ତାର ବର୍ଣ୍ଣମାଳା କ'ଣ, ସବୁ ସେପାରେଟ୍ ଅଛି। ଦେଖନ୍ତୁ ଯେତେବେଳେ ଗୋଟେ ସ୍ୱରକୁ ଆପଣ ଚାଟିରେ ମାରିକି ସା ସାଙ୍ଗେ ମିଶେଇବେ, ସେ ସାଟା ମିଶିଲା କି ନାହିଁ କେମିତି ଜାଣିବେ ନା ନିଶ୍ଚିତ ଯଦି ଚାଟିରେ ଯେଉଁ ମାରୁଛନ୍ତି ସାଟା ଏଠି ମିଶିଛି ତାହେଲେ ଏଠି ନିଶ୍ଚିତ ରେଟା ହେଇଥିବ। ଦୁଇରେ ଆଉ ଗୋଟେ ଲକ୍ଷ୍ୟ କରିବେ, ତବଲାର ଯେତେବେଳେ ସା ଭିଡ଼ାଯାଏ ମନେ ରଖିବେ ମନ୍ଦ୍ର ସପ୍ତକର ପାରେ ଡିଗି ରଖିବେ, ତାହେଲେ ଗୀତଟା ମିଠା ହେବ।